ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନ ବିଷୟ ଭୌଗୋଳିକ ଉପନାମ, ଜ୍ଞାନ ବିଜ୍ଞାନ ଓ ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ସୂର୍ଯ୍ୟୋଦୟର ଦେଶ କାହାକୁ କହନ୍ତି? ସୂର୍ଯ୍ୟୋଦୟର ଦେଶ ଜାପାନକୁ କହନ୍ତି। 2 ନମ୍ବର ପ୍ରଶ୍ନ, ରୁଷିଆର ଶସ୍ୟ ଭଣ୍ଡାର କାହାକୁ କୁହାଯାଏ? ୟୁକ୍ରେନକୁ ରୁଷିଆର ଶସ୍ୟ ଭଣ୍ଡାର କୁହାଯାଏ। 3 ନମ୍ବର ପ୍ରଶ୍ନ, ପୃଥିବୀର ଛାତ କାହାକୁ କହନ୍ତି? ପାମିର ମାଳଭୂମିକୁ ପୃଥିବୀର ଛାତ କହନ୍ତି। 4 ନମ୍ବର ପ୍ରଶ୍ନ, ଆଲୋକ ସୂର୍ଯ୍ୟଠାରୁ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ନିଏ? 8 ମିନିଟ୍ 19 ସେକେଣ୍ଡ ସମୟ ନିଏ। 5 ନମ୍ବର ପ୍ରଶ୍ନ, ପ୍ରତିବର୍ଷ ଗଙ୍ଗାସାଗର ମେଳା କେଉଁଠାରେ ଅନୁଷ୍ଠିତ ହୁଏ? କଲିକତାଠାରେ ପ୍ରତିବର୍ଷ ଗଙ୍ଗାସାଗର ମେଳା ଅନୁଷ୍ଠିତ ହୁଏ। 6 ନମ୍ବର ପ୍ରଶ୍ନ, ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ସମୁଦ୍ରର ଗଭୀରତା ପାଥାମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। 7 ନମ୍ବର ପ୍ରଶ୍ନ, ଉଜାନ କିଏ ଆବିଷ୍କାର କରିଥିଲେ? ଉଜାନ କ୍ୟାଭେଣ୍ଡିସ୍ ଆବିଷ୍କାର କରିଥିଲେ। 8 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରାଠାରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ଗଙ୍ଗୋତ୍ରୀ। 10 ନମ୍ବର ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ଏ ଥିଲା 10ଟି ପ୍ରଶ୍ନ ଏବଂ ସେହି ପ୍ରଶ୍ନମାନଙ୍କର ଉତ୍ତର। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।